ବାଲି ଚୋରିକୁ କେନ୍ଦ୍ର କରି ପୁରୀ ସଦର ଥାନା କୋରୁଅ ଛକରେ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ୩ ଜଣଙ୍କୁ ଅଟକ ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଗରୁ ଅନେକ ଥର ଗଣ୍ଡଗୋଳ ହୋଇଛି। ତେବେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ଗୋଷ୍ଠୀ ଖଣ୍ଡା ଏବଂ ଧାରୁଆ ଅସ୍ତ୍ରରେ ହାଣି ଯୁବକଙ୍କୁ ହତ୍ୟା କରିଥିଲେ। ମୃତ ଯୁବକ ହେଉଛନ୍ତି କର୍ଣ୍ଣପୁର ଟୁଲୁ ଓରଫ ବେଲ ବିଶ୍ୱାଳ। ବାଲି ଚୋରିକୁ ନେଇ କର୍ଣ୍ଣପୁର ଏବଂ ଗୋଲାସାହି ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତକାଲି ଦୁଇ ଗାଁ ମଧ୍ୟରେ ଲାଗିଥିଲା ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅପରାଧୀମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଯାହା ଉପରେ ସନ୍ଦେହ ହେଉଥିଲା, ସେମାନଙ୍କର ଲିଷ୍ଟ ବନେଇ ଆମେ ସ୍ପେଶାଲ ଟିମ୍ କରିକି କାଲି ରାତିରୁ ରେଡ୍ କରିବା ଆରମ୍ଭ କରିଥିଲୁ। ବଡ଼ି ଭୋରରୁ ୩ ଜଣଙ୍କୁ ଆମେ ଆଜି ଅଟକ କରିଛୁ। ଆମେ ଯାହା ପ୍ରାଥମିକ ତଦନ୍ତରୁ ପାଇଛୁ ଯେ ୫ରୁ ୬ ଜଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ଆମେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବୁ।